ରାୟଗଡ଼ାରେ ହଇଜା ବାଣ୍ଟୁଛି ସରକାରଙ୍କ ପାଣି ଟାଙ୍କି। ଅପରିଷ୍କାର ପାଣି ଟାଙ୍କି ସାଙ୍ଗକୁ ମଇଳା ପାଣି ଆଣୁଛି ରୋଗ। ଟାଙ୍କି ବସାଇ ଭୁଲିଗଲା ପ୍ରଶାସନ। ହଇଜା ବଢ଼ିଲା ବେଳକୁ ପଶୁଛି ଚେତା। ରାୟଗଡ଼ା ହଇଜା ପାଇଁ କାହିଁକି ଦାୟୀ ରହିବେନି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର? ଜିଲ୍ଲା ପ୍ରଶାସନର ଅବହେଳା ଏବଂ ସରକାରଙ୍କ ଅଣଦେଖା ଯୋଗୁଁ ପାଖାପାଖି 4ଟି ପଞ୍ଚାୟତର ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଝାଡ଼ାବାନ୍ତିରେ ଲୋକଙ୍କ ବାର ବାଜିଗଲାଣି। ଆକ୍ରାନ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ହସ୍ପିଟାଲରେ ବେଡ୍ ସଂଖ୍ୟା କମ୍ ପଡ଼ିଗଲାଣି। କାହିଁକି ହଇଜା ବ୍ୟାପିଲା ଏବଂ କେମିତି ବ୍ୟାପିଲା, ଏ ନେଇ ଯେତେବେଳେ ତର୍ଜମା ଚାଲିଛି, ସେତେବେଳେ ସାମ୍ନାକୁ ଆସିଛି ସରକାରଙ୍କ ପାଣି ଟାଙ୍କି। ଗାଁ ଗହଳିରେ ଲୋକେ ବିଶୁଦ୍ଧ ବା ସ୍ୱଚ୍ଛ ପାଣି ପିଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲାଭ କ'ଣ? ପ୍ରତିଦିନ ପାଣି ଆସୁଛି, ହେଲେ ଅପରିଷ୍କାର ପାଣି ଟାଙ୍କିରେ ରହୁଛି। ସେହି ପାଣିକୁ ପ୍ରତିଦିନ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏବେ ଲୋକେ କହୁଛନ୍ତି, ସରକାରଙ୍କ ପାଣି ଟାଙ୍କି ଯୋଗୁଁ ଶହ ଶହ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଗାଁ ଗାଁରେ ଟ୍ୟାଙ୍କର ପାଣି ଯୋଗାଇ ଦିଆଯାଉଛି। ସେପଟେ ଜିଲ୍ଲାପାଳ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି।
ଖାଲି ଝାଡ଼ା ଆରେ ଜ୍ୱର ହେଇଥିଲା। ପାଣି ଝାଡ଼ା।
କେବେ ଆସିଲେ ଏଠିକି?
ପରଦିନ।
ଡକ୍ଟର ମାନେ ଦେଖିଲେ, କଲେ ସବୁ?
ହଏ।
କ'ଣ କଲେ?
କ'ଣ କଲେ, ଚେନ୍ ସିଲାଇନ୍ କରିଦେଲେ, ତେବେ ବନ୍ଦ ହେଇଗଲା। କାଲି ଦିନ ସାରା, ଆଜି ରାତି ସାରା ଝାଡ଼ା କିଛି ନାହିଁ, ଜ୍ୱର ନାହିଁ।
ଡକ୍ଟର ମାନେ ଆସୁଛନ୍ତି? କେତେ ଜଣ ଡକ୍ଟର ଆସନ୍ତି?
ସମସ୍ତେ ଲୋକ ଆସି ଦେଖିଦେଲେ।
ଆଜିର ସ୍ଥିତି ବର୍ତ୍ତମାନ ଯାଏ କିଛି ଡେଥ୍ ହେଇନାହିଁ। କାଲି ବି ଡେଥ୍ ହେଇନାହିଁ, ଆଜି ବି ଡେଥ୍ ହେଇନାହିଁ। ଏବେ ଧୀରେ ଧୀରେ ଗୋଟେ ଗୋଟେ ଗାଁରେ ନୂଆ ନୂଆ କେସେସ୍ ବାହାରୁଛି। ଯେଉଁଟା ଆମର ଆଗରୁ ପୁରୁଣା ଗାଁ ଗୁଡ଼ାକ ଟିକେ ସପ୍ରେସ୍ ଅଛି, ସେଇଟା ଆମର ଟ୍ରିଟମେଣ୍ଟ ଚାଲିଛି ସବୁ ଏଙ୍ଗେଲରୁ ଆଉ କିଛିଟା। କିନ୍ତୁ ଆମର ପେସେଣ୍ଟ ଏବେ 30ଟା ଅଛନ୍ତି IPD admission ଏଠି, ଆଉ ଆମର 25ଟା ପେସେଣ୍ଟ ସେଇଠି ଓଷାପଡ଼ା ID ୱାର୍ଡ଼ରେ ଆମେ ରଖିଛୁ ସେଠି। ଆଉ କାଶୀପୁରରେ ଆମର 11ଟା ପେସେଣ୍ଟ ଅଛନ୍ତି ବର୍ତ୍ତମାନ।
ଟୋଟାଲ୍ 100 ଛୁଇଁଗଲା ସାର୍?
ଟୋଟାଲ୍ ରେଜିଷ୍ଟ୍ରେସନ୍ ଟ୍ରିଟମେଣ୍ଟ ହେଇକି କିଛିଟା ଗଲେଣି, ସେଇଟା 100 କ୍ରସ୍ କରିଗଲାଣି। ଆମର ଅଲରେଡ଼ି ତିନିଟା ଟିମ୍ କାଲି ସୁଦ୍ଧା ଅଲରେଡ଼ି ଫିଲ୍ଡରେ ଥିଲେ, ମୋବାଇଲ ଟିମ୍ ଯେଉଁଟା ଆମର MHU, ଆଉ ତିନିଟା ଡେପୁଟି ହେଇଛନ୍ତି ଡିଷ୍ଟ୍ରିକ୍ଟରୁ MHT। Already ଆମର ଡାକ୍ତରୀ ଦଳ ଅଲରେଡ଼ି ଡେପୁଟି ହେଇଛନ୍ତି ଡିଷ୍ଟ୍ରିକ୍ଟରୁ। କିଛିଟା ମେଡ଼ିସିନ ସ୍ପେଶାଲିଷ୍ଟ ଆଜି ଆସିଛନ୍ତି, ଆଗରୁ ଆସିଥିଲେ। ତା ଆଗରୁ ଆମର କୋରାପୁଟରୁ ଆମର ମେଡ଼ିସିନ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସବୁ ଆସିଥିଲେ ଅଲରେଡ଼ି। ଯେତେବେଳେ ଯାହା ସପୋର୍ଟ ଦରକାର, ଯାହା ଯେତେବେଳେ ରିକ୍ୱାରମେଣ୍ଟ ଦରକାର, ସେମିତି ଚାଲିଛି ଟ୍ରିଟମେଣ୍ଟ।
ଆରଏମଏସସିର ରିପୋର୍ଟ କହୁଛି, ଏହା ହେଉଛି ଭିବ୍ରିଓ କୋଲେରା। 2007 ମସିହାରେ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା। ଶହ ଶହ ଲୋକ ହଇଜାରେ ଆକ୍ରାନ୍ତ ହେବା ସହ ଅନେକଙ୍କ ଜୀବନ ବି ଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଏବେ ଏହି ଘଟଣାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି।
ଦେଖନ୍ତୁ, ଆମେ ତ ପୁରା ସବୁ ଟିମ୍ ଲାଗିଛୁ, ମେଡ଼ିକାଲ ଟିମ୍, ଆମର health team, sanitation team, block team, PR team ସମସ୍ତେ ଲାଗିଛୁ। ବର୍ତ୍ତମାନ ତ ଗୋଟେ ଦୁଇଟା ସ୍ପୋରାଡ଼ିକ୍ କେସ୍ ବି ଆସି ପହଞ୍ଚିଲାଣି, ସେ ଗାଁ ସବୁ ମାନେ ଆଟେଣ୍ଡ କରୁଛୁ। ଆପଣମାନେ ଦେଖୁଛନ୍ତି, ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟିତ ଅଛୁ। ମେଡ଼ିକାଲର 5ଟି ଟିମ୍ ଲାଗିଛନ୍ତି, ADMO, CDMO ବାରମ୍ବାର ଆସିଛନ୍ତି, ମେଡ଼ିକାଲ ସେଣ୍ଟର ଟିମ୍ ଆସିଛି। ଆମର ଯେତେ ସବୁ ଅଛି ଗ୍ରାମ ପଞ୍ଚାୟତର PO ମାନେ ସମସ୍ତେ ଲାଗିଛନ୍ତି, RWS section ଲାଗିଛନ୍ତି। ଆପଣଙ୍କର ଯେତେ ସୋର୍ସେସ୍ ଅଛି, ୱାଟର ସୋର୍ସେସ୍ ଡିସଇନଫେକ୍ସନ୍ କରାହେଉଛି ଏବଂ ମାଇକ୍ରେ ମଧ୍ୟ ପ୍ରଚାର ଆରମ୍ଭ ହେଲାଣି ଆୱାରନେସ୍ ପାଇଁ। ଏସବୁ ବ୍ୟବସ୍ଥା ଚାଲିଛି, ଆମେ ଚେଷ୍ଟା କରୁଛୁ କଣ୍ଟ୍ରୋଲକୁ ଆଣିବା ପାଇଁ।
ହଇଜା ଚିହ୍ନଟ ହେବା ପରେ ଆତଙ୍କିତ ଅବସ୍ଥାରେ କାଶୀପୁର ଅଞ୍ଚଳବାସୀ ଦୃଷ୍ଟିରେ ରଖି ପ୍ରଶାସନ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। 5ଟି ମେଡିକାଲ ଟିମ୍ ଅଞ୍ଚଳରେ ମୁତୟନ ହୋଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ଦୃଷ୍ଟିରେ ରଖି 2ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି। ତେବେ ପାନୀୟ ଜଳର ପାଇଁ ବ୍ୟାପୁଥିବା ଦୃଷ୍ଟିକୁ ଆସିବା ପରେ ଟ୍ୟାଙ୍କର ମାଧ୍ୟମରେ ପ୍ରଶାସନ ପାନୀୟ ଜଳ ଗାଁ ଗାଁକୁ ଯୋଗାଉଛନ୍ତି। କାଶୀପୁରରୁ ମାଉଡ଼ି ବାରିକ।